ପାରାଦୀପ ନୂଆବଜାର ଅଞ୍ଚଳର ବିସ୍ମୟ ବାଳକ ମେଘରାଜ ମହାପାତ୍ର ଓରଫ ସାଇରାଜଙ୍କୁ ଭେଟିଛନ୍ତି ପୂଜ୍ୟ ପୂଜକ ବିଶ୍ୱପ୍ରେମୀ ପଦ୍ମଶ୍ରୀ ବାବା ବଳିଆଙ୍କ ଶିଷ୍ୟ ତଥା ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ଅରୁଣ କୁମାର ପାଣି ଓ ବାବାଜୀ ନରୋତ୍ତମ ଦାସ। ସାଇରାଜ ପାରାଦୀପ ନୂଆବଜାରରେ ରହୁଥିବା ସୌମ୍ୟରଞ୍ଜନ ମହାପାତ୍ର ଓ ରଶ୍ମିତା ସାମଲଙ୍କ 3 ବର୍ଷର ପୁଅ। କିଛିଦିନ ହେବ ସାଇ ସୋସିଆଲ ମିଡିଆରେ ବେଶ ଚର୍ଚ୍ଚାରେ ଅଛି। ତାକୁ 2 ବର୍ଷ ବେଳୁ ସେ ଆଧ୍ୟାତ୍ମିକ ଜୀବନ ପ୍ରତି ଆକୃଷ୍ଟ ହୋଇ କୃଷ୍ଣ ପ୍ରେମରେ ତନ୍ମୟ ହୋଇଉଠିଛି। ତାର ବିସ୍ମୟତା ପାଇଁ ତା ନାମ ନିକଟରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡର ସ୍ଥାନ ପାଇଛି। ସାଇରାଜ ଓ ତାଙ୍କ ଅଭିଭାବକଙ୍କ ମନରେ ଉଦ୍ବେଗ ଆସିଛି। ପଦ୍ମଶ୍ରୀ ବାବା ବଳିଆଙ୍କୁ ଭେଟି ତାଙ୍କ ଆଶୀର୍ବାଦ ନେବେ ଓ ପୂଜ୍ୟ ବାବାଙ୍କ ଆଶୀର୍ବାଦ ସାଇରାଜର ଆଧ୍ୟାତ୍ମିକ ଜୀବନ ପାଇଁ ମାର୍ଗଦର୍ଶନ କରିବ ବୋଲି ତାଙ୍କ ବିଶ୍ୱାସ ଅଛି। ବାବାଙ୍କଠାରୁ ମଧ୍ୟ ଅନୁମତି ମିଳିଛି ଆସନ୍ତା ରବିବାର ଦିନ ସାକ୍ଷାତ ପାଇଁ।
ସମସ୍ତେ ପ୍ରଭୁଙ୍କ ସନ୍ତାନ। ତେଣୁ ଆମେ ହେଉଛେ ବଡ଼ ସନ୍ତାନ, ସେମାନେ ହେଉଛନ୍ତି ଛୋଟ ସନ୍ତାନ। ତେଣୁ ସେମାନଙ୍କୁ ଆମେ ଦୟା କରିବା, ସ୍ନେହ କରିବା, ଭଲ ପାଇବା ନା। ଏଇଥିପାଇଁ ସନ୍ନ୍ୟାସୀ ହବ, ଏଇଥିପାଇଁ ସନ୍ନ୍ୟାସୀ ହବ ନା ଆଉ କ'ଣ? ଆଉ କୃଷ୍ଣଙ୍କୁ ଭଲ ପାଇବ? କୃଷ୍ଣ କିଏ? ହଁ, ଆଳତି ଦବ ଯେ, କୃଷ୍ଣ କିଏ? ଭଗବାନ। କୃଷ୍ଣ ତମ ଭଗବାନ।
ଦେଖିକି ରାଗିଗଲେ।
କେତେ ଦେଖି ରାଗିଗଲେ?
ଦେବକୀ ମା କୋଳରୁ ନେଇକି କୃଷ୍ଣକୁ ମାରିଲେ।
ଓହୋ, ଏତେ କାମ କରୁଛନ୍ତି। ହଁ, ତମେ ଏଠି କୋଉଠି ଥିଲ? ତମେ କୋଉଠି ଥିଲ? ତାଙ୍କ ପାଖରେ? ହଁ, ସେତେବେଳେ ବି ତମେ ତାଙ୍କ ପାଖରେ ଅଛ ନା? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଉ, ଭଗବାନଙ୍କ ଇଚ୍ଛା, ଗୁରୁଙ୍କ ଆଶୀର୍ବାଦ ରହୁ, ଭଲ ମଣିଷଟିଏ ହଉ। ଭଲ ମଣିଷଟିଏ ହବାକୁ ହେଲେ ଭଲର ପ୍ରଥମେ ଖାଦ୍ୟ ଦରକାର। ବାପା ମା ଯଦି ଭଲ ଖାଦ୍ୟ ଖାଇଦେବେ, ତାଙ୍କ କତିରୁ ଭଲ ପିଲାଟିଏ ଜନ୍ମ ହେବ। ତେଣୁ ପ୍ରଥମେ ଖାଦ୍ୟ ନେଇ ମନ, ମନ ନେଇ ବୁଦ୍ଧି, ବୁଦ୍ଧି ନେଇ ଜ୍ଞାନ, ଜ୍ଞାନ ନେଇ କର୍ମ, କର୍ମ ପରେ ଫଳ। ଯେତେବେଳେ ମଣିଷ ଫଳଟିଏ ପାଏ, ସେତେବେଳେ ସେଟା ସୁଫଳ କି କୁଫଳ ସେ ଅନୁଭବ କରେ ତାର ନିଜର କର୍ମ ଅନୁସାରେ। ତେଣୁ ଆଜି ଆପଣ ଯେଉଁ ସନ୍ତାନଟି ପାଇଛନ୍ତି, ପ୍ରଥମେ ଆପଣ ନିଜେ ସଂସ୍କାରୀ। ଆପଣ ସଂସ୍କାରୀ ନ ହୋଇଥିଲେ ଆପଣଙ୍କୁ ଏମିତି ସନ୍ତାନ ମିଳିନଥାନ୍ତା। ଆପଣ ଦେଖିବେ, ମଦଟିଏ ଯେଉଁ ବୋତଲରେ ବିକ୍ରି ହେଉଛି, ବହୁତ ସୁନ୍ଦର ବୋତଲ, କିନ୍ତୁ ତା ଭିତରେ ବିଷ ଅଛି। କିନ୍ତୁ କ୍ଷୀର ଯେଉଁ ବୋତଲରେ ଜରି ପାଉଚରେ ଦିଆହେଉଛି, ସେ ପାଉଚରେ କିଛି ମୂଲ୍ୟ ନାହିଁ, କିନ୍ତୁ ତା ଭିତରେ ଅମୃତ ଅଛି। ତେଣୁ ସେମିତି ବାପ ମା ଗୋବର ହେଲେ ବି ତା ଭିତରୁ ପଦ୍ମ ଆସିଲେ। କାହିଁକି ନା ବାପ ମାଙ୍କର ସଂସ୍କାର ଅଛି, ବାପ ମାଙ୍କର ଆଦର୍ଶ ଅଛି, ବାପ ମାଙ୍କର ଭକ୍ତି ଅଛି। ସେଥିପାଇଁ ଭଗବାନ ଯେତେବେଳେ ଧରାପୃଷ୍ଠକୁ କାହା ଦ୍ୱାରା ଆସନ୍ତି କି ସାଧୁସନ୍ଥମାନେ କାହା ଦ୍ୱାରା ଆସନ୍ତି, ସେ ଭଲ ମାଟିଏ ଖୋଜନ୍ତି। ତେଣୁ ବହୁତ ଆତ୍ମା ଆକାଶରେ ଶୂନ୍ୟରେ ଏବେ ବି ସୁଦ୍ଧା ଘୁରି ବୁଲୁଛନ୍ତି, ଭଲ ମାଟିଏ ପାଉନାହାନ୍ତି, ଯାହାକି ଦିବ୍ୟ ଆତ୍ମା ମାନେ ସେ ମା ଗର୍ଭ ଦ୍ୱାରା ପୃଥିବୀ ପୃଷ୍ଠକୁ ଆସିବେ, ଯାହାକି ଧରାର ଶାନ୍ତି ରକ୍ଷା କରିବେ, ସନାତନ ଧର୍ମର ପ୍ରଚାର ପ୍ରସାର କରିବେ। ସେଥିପାଇଁ ଭଲ ମାଟିଏ ଖୋଜା ହେଉଛି। ତେଣୁ ଆଜି ଆମେ ଆପଣଙ୍କ ଘରକୁ ଆସି ଆପଣଙ୍କ ସହିତ ଦେଖା ହେଲୁ, ବହୁତ ଖୁସି। ପ୍ଲସ୍ ସାଇବାବାଙ୍କର ସହିତ ମିଶି ତାଙ୍କର କେତେଟା ଲକ୍ଷଣ ବି ଦେଖିଲୁ, ଯାହାକି ଆପଣ ବି ଜାଣିନାହାନ୍ତି। ସେ ଲକ୍ଷଣ ନଥିଲେ ସିଏ ଶାନ୍ତ ବୋଲି ଜଣାପଡ଼ୁନଥାନ୍ତା। ସେ ଲକ୍ଷଣଟା ଆମେ, ତମେ ଜାଣିନ, ଆମେ ଜାଣିଛୁ। ସେ ଲକ୍ଷଣଟା ବି ତାର ଦେଖିଲୁ, ଲକ୍ଷଣ ଅଛି। ଏଟା ପୂର୍ବ ଅର୍ଜିତ କର୍ମ ବଳେ ଯାଚି ମୁଁ ଦଉଥାଇ ବଳେ, ଯାହାର ପୂର୍ବ ଭାଗ୍ୟ ଦିଶେ ତା ପୁତ୍ର ସାଧୁଙ୍କ ସଙ୍ଗେ ମିଶେ। ତେଣୁ ସିଏ ଆଜି ଯେଉଁ ସାଧୁ ସଙ୍ଗ କରିବାକୁ ଇଚ୍ଛା ହେଇଛି, ତମ ଦ୍ୱାରା ସେ ଦୁନିଆକୁ ଆସିଛି, କିନ୍ତୁ ସେ ତମର ନୁହଁ, ସିଏ ହେଉଛି ପ୍ରଭୁଙ୍କର। କାରଣ ତା ଜୀବନଟା ପ୍ରଭୁଙ୍କ ସେବାରେ ଦେବା ପାଇଁ ସେ ହିଁ ଉତ୍ସର୍ଗ କରିଛି। ତେଣୁ ଯେତେବେଳେ 2.5 ବର୍ଷର ପିଲା ଖାଇ ଶିଖିନି, କଥା କହି ଶିଖିନି, ପ୍ରଭୁଙ୍କୁ ଖୋଜିଲାଣି, ତେଣୁ ସେ ମହତ ପୁରୁଷଟେ ହିଁ ଜନ୍ମ ହୋଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତାଙ୍କ ଆଶ୍ରମ ଏ ହେଉଛନ୍ତି ବାବା ବଳିଆ।
ଇଏ ତମରି ଭଳି ପିଲାବେଳୁ ସନ୍ନ୍ୟାସ ନେଇଥିଲେ, ହେଲା। ତମେ ଯିବ, ତାଙ୍କ ଦର୍ଶନ କରିବ, ଆସିବ। ହଁ, ଟିକେ ଉପରକୁ ନେଲ। ଆମ ବାବାଙ୍କର ଆଶୀର୍ବାଦ ତମେ ଗ୍ରହଣ କଲେ ଜୀବନରେ ଭଲ ସାଧୁଟିଏ ହେବ, ହବ ନା? କାରଣ ସିଏ ତମରି ଭଳି ଛୋଟବେଳୁ ସନ୍ନ୍ୟାସୀ ନା। ତେଣୁ ତମେ ତାଙ୍କ ସହିତ ମିଶିବ, କଥା ହେବ ନା କଣ?
ହେଲା।
ହଁ, ଜୟ ଜଗନ୍ନାଥ, ଜୟ ଗୁରୁଦେବ।
ତ ସବୁ କଟ୍ କଟ୍ କରି କରିଛନ୍ତି। ଆଶୀର୍ବାଦ ରହୁ, ଏହା ହିଁ କାମନା। ଆଉ ଗୋଟିଏ କଥା କହିବି ଯେ ପ୍ରତ୍ୟେକ ମାତା ପିତା ସାଇରାଜଙ୍କ ମାତା ପିତାଙ୍କ ପରି ଯେ ଯେଉଁଭଳି ଆଧ୍ୟାତ୍ମିକ ଜୀବନରେ ତାଙ୍କୁ ପ୍ରେରଣା ଦେଇଛନ୍ତି, ତାଙ୍କୁ ବିରୋଧ କରିନାହାନ୍ତି। ଯେତେବେଳେ ଆଜି ଭାରତବର୍ଷରୁ ଅନେକ ଗୁରୁକୁଳ ଲୁଚି ଯାଉଛି, ସେଇ ଗୁରୁକୁଳ ପରମ୍ପରାରେ ନିଜ ପିଲାକୁ ପଢ଼ିବା ପାଇଁ ଚାହୁଁଛନ୍ତି ସାଇରାଜଙ୍କର ମାତା ପିତା। ଆଜି ସେ ସଂସ୍କାର ଦେଇଛନ୍ତି ତାଙ୍କ ଜୀବନରେ, ଏଇ ଆଧ୍ୟାତ୍ମିକ ପ୍ରେମ ପାଇଁ ତାଙ୍କୁ ପ୍ରେରଣା ଦେଇଛନ୍ତି ତାଙ୍କ ମା ଓ ବାପା। ତେଣୁ ନିଶ୍ଚିନ୍ତ ଭାବରେ ପୂଜ୍ୟ ଗୁରୁଦେବଙ୍କର ତରଫରୁ ତାଙ୍କ ପ୍ରତି ଆଶୀର୍ବାଦ ରହୁ ଏବଂ ଏଇ ଜଣେ ସାଇରାଜ ଜଣେ ଭଲ ମଣିଷ ହଉ, ଏହା ହିଁ କାମନା କରିବି। ଜୟ ଜଗନ୍ନାଥ, ଜୟ ଗୁରୁଦେବ।
ହରି ବୋଲ, ହରି ବୋଲ। ଜୟ ଶ୍ରୀ ରାଧେ।
ଗୁରୁଦେବ, ଆମେ ବର୍ତ୍ତମାନ ପାରାଦୀପର ନୂଆ ବଜାର ଅଞ୍ଚଳରେ ଥିବା ବିସ୍ମୟ ବାଳକ ସାଇରାଜଙ୍କର ଘରେ ପହଞ୍ଚିଛୁ। ମୋ ସାଙ୍ଗରେ ଅଛନ୍ତି ଆମ ଆଶ୍ରମର ଗୁରୁ ଭାଇ ନରୋତ୍ତମ ଭାଇ। ବହୁଦିନ ଠାରୁ ଆମେ ସୋସିଆଲ ମିଡ଼ିଆରୁ ସାଇରାଜଙ୍କର ସମ୍ପର୍କରେ ଜାଣିବା ପାଇଁ ପାଇଥିଲୁ ଏବଂ ଇଚ୍ଛା ଥିଲା ଯେ ଏଇ ସନାତନ ହିନ୍ଦୁ ଧର୍ମକୁ ସୁରକ୍ଷା ଦେବା ପାଇଁ ପୂଜ୍ୟ ଗୁରୁଦେବ ପୂଜ୍ୟ ପୂଜକ ପଦ୍ମଶ୍ରୀ ବାବା ବଳିଆଙ୍କର ଅନେକ ଆହ୍ୱାନ ରହିଛି। ସେଇ ଆହ୍ୱାନକୁ ନେଇକରି ଗୋଟେ ସଂଗଠନ କାମ କରୁଛି, ଯାହାର ନାଁ ରହିଛି ଆସ ଆମେ ଭଲ ମଣିଷ ହେବା। ସେଇ ଆସ ଆମେ ଭଲ ମଣିଷ ହେବା ଯେଉଁ କଥାଟି ରହିଛି, ଯେଉଁ ଉକ୍ତିଟି ରହିଛି ପୂଜ୍ୟ ବାବାଙ୍କର, ଆଜି ଆମେ ବାସ୍ତବରେ ଦେଖିବା ପାଇଁ ପାଉଛୁ ଜଣେ ସଂସ୍କାରୀ ମାତା ପିତାଙ୍କ ଠାରୁ ଅତି କମ୍ ବର୍ଷରୁ, ମାତ୍ର 2 ବର୍ଷ 2.5 ବର୍ଷ ସମୟରୁ ଯିଏକି ଭଗବତ ପ୍ରେମରେ ନିଜକୁ ସମର୍ପଣ କରିଛନ୍ତି, ସେ ହେଉଛନ୍ତି ଏଇ କୁନି ବିସ୍ମୟ ବାଳକ ସାଇରାଜ। ତେଣୁ ତାଙ୍କ ନିକଟରେ ଆମେ ଆଜି ପହଞ୍ଚିଛୁ ଆଉ ତାଙ୍କ ପାଖରେ ବି କିଛି ଅନୁଭବ କରୁଛୁ, ଯେଉଁ ଅନୁଭବ ରହିଛି ଆମର ଯେ ଈଶ୍ୱରଙ୍କର କୃପା ତାଙ୍କ ଉପରେ ନିଶ୍ଚିନ୍ତ ଭାବରେ ରହିଛି। ତେଣୁ ଆମେ ସାଇରାଜଙ୍କୁ ମଧ୍ୟ ଏଠୁ ତାଙ୍କ ମାଙ୍କ ସହିତ କଥା ହେଉଥିଲୁ। ପୂଜ୍ୟ ବାବାଙ୍କୁ ମଧ୍ୟ ସାଇରାଜ ଖୁବ୍ କମ୍ ଦିନ ଭିତରେ ଭେଟିବେ ଏବଂ ପୂଜ୍ୟ ବାବାଙ୍କର ଆଶୀର୍ବାଦ ଗ୍ରହଣ କରିବେ। ଆପଣଙ୍କ ପରିଚୟ ଟିକେ ଦେବେ।
ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଆଜ୍ଞା, ମୋ ନାଁ ତ ରଶ୍ମିତା ସାମଲ ଆଉ ଆମେ ରହୁଛୁ ପାରାଦୀପ, ହରିବଲିଆ ମଠ ନୂଆ ବଜାର ପାଖରେ ରହୁଛୁ।
ଆଚ୍ଛା, ଏଇ ଯେଉଁ ପୁଅର ଯେଉଁ ଆଧ୍ୟାତ୍ମିକ ଜୀବନ ପ୍ରତି ଆଗ୍ରହ, ଏହା କେବେଠୁ ପ୍ରକାଶ ପାଇଲା? ଆପଣ କେବେ ଅନୁଭବ କଲେ ତାକୁ?
ଆଜ୍ଞା, କ'ଣ କହିବି ତା କଥା, ଯେତେ କହିଲେ ବି ଆଜ୍ଞା ସରିବନି। ସିଏ ଯେବେ ବର୍ଷେ 2-3 ମାସର ହେଇଥିଲା, ତେବେ ସେ ଧୀରେ ଧୀରେ ମୁଁ ଯେତେବେଳେ ଭଜନ କୀର୍ତ୍ତନ କଲି, ଘରେ ଗୀତା ଭାଗବତ ପଢ଼ିଲି କି ସନ୍ଧ୍ୟା ସଳିତା ଦେଲି, ସିଏ ଧୀରେ ଧୀରେ ଶୁଣିଲା, ଟିକେ ଟିକେ ଦେଖେ, ଅନାଏ, ମୁଁ ଯାହା କହିବି ସେ ଗୁଣଗୁଣାଏ। ତାପରେ ଯେତେବେଳେ ତା ପରଦିନ ପୁଣି ମୁଁ ଯେତେବେଳେ ଭଜନ କୀର୍ତ୍ତନ କଲି କିଛି ଦିନ ପରେ, ସେ ସେଇଗୁଡ଼ାକୁ ଗୁଣଗୁଣେଇଲା, କହିଲା। ତାପରେ ମୋ ସହିତ ପାଳି ଧରିକି ବି ଚେଷ୍ଟା କଲା କହିବା ପାଇଁ। ତାପରେ ମୁଁ ତାକୁ ଅନୁମାନ କଲି କି ଯାହା ବି ତ ମୁଁ କହିଛି ସେସବୁ ଜିନିଷ ମନେ ରଖୁଛି। ଆଜ୍ଞା, ଏମିତି ଧୀରେ ଧୀରେ ସବୁ ଜିନିଷ, ଗୀତା, ତାପରେ ଶ୍ଲୋକ, ଭାଗବତ, ହରିନାମ, ମହାବ୍ରତ, ମୃତ୍ୟୁଞ୍ଜୟ ମନ୍ତ୍ର, ଗାୟତ୍ରୀ ମନ୍ତ୍ର, ଶ୍ଲୋକ, ଜଗନ୍ନାଥ ସ୍ୱାମୀ ନୟନ, ଯାହା ବି ଅଛି ଆମର ଭଗବାନଙ୍କର ଭଜନ କୀର୍ତ୍ତନ ଯାହା ବି ମୁଁ କଲି, ସେ ଆଜ୍ଞା ଧୀରେ ଧୀରେ ସବୁ ଜିନିଷ ପାଟି ଖୋଲିଲାଠୁ ଷ୍ଟାର୍ଟ କରିବା ଯାକେ।
ରାମ ରାମ ରାମ, ହରେ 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 କୃଷ୍ଣ ହରେ କୃଷ୍ଣ,
ଆଚ୍ଛା, ଆପଣ କ'ଣ ଯୋଉ ପୁଅ ଏଇ ଯୋଉ ମାର୍ଗରେ ଯାଉଛି, ଯଦି ପୁଅ ଭବିଷ୍ୟତରେ ସନ୍ନ୍ୟାସ ମାର୍ଗକୁ ଯାଏ, ସନ୍ନ୍ୟାସୀ ହେଇଯାଏ, ତାହେଲେ ଆପଣ କ'ଣ ଖୁସି ହେବେ?
ଆଜ୍ଞା।
ଆପଣ କ'ଣ ତାକୁ ସ୍ୱାଗତ କରିବେ?
ଆଜ୍ଞା, ଆମେ ନିହାତି କରିବୁ, କାହିଁକି ନା ଆମେ ଆଜ୍ଞା ସନାତନ ଧର୍ମର, ଆମେ ସନାତନ ଧର୍ମ ପ୍ରଚାର କରିବା ପାଇଁ ଚାହୁଁଛୁ। ଆମେ ଚାହୁଁଛୁ ପ୍ରତି ଘରେ ଘରେ ଗୀତା ଆଉ ଭାଗବତର, ଯେମିତି ଆମେ ରାତି ପାଇଲେ ମୋବାଇଲ ଦେଖୁଛେ, ଟିଭି ଦେଖୁଛେ, ଆମେ ନିଜ କର୍ମ କରୁଛେ, ସେମିତି ଆଜ୍ଞା ତା ସାଙ୍ଗରେ ଗୀତା ଭାଗବତକୁ ବି ଆମେ ଆପଣାର କରିବା। ଆମେ ଚାହୁଁଛୁ ଘରେ ଘରେ ପିଲାଠୁ ଛୁଆଠୁ ବଡ଼ଠୁ ବୁଢ଼ାଠୁ ବୁଢ଼ୀ ପର୍ଯ୍ୟନ୍ତ ଯେତେ ବୟସ୍କ ଲୋକମାନେ ଅଛନ୍ତି, ସମସ୍ତେ ଆଜ୍ଞା ଗୀତା ଭାଗବତକୁ ଆପଣେଇ ନିଅନ୍ତୁ। ରାତି ପାଇଲେ ଗୀତା ଆରମ୍ଭ କରିବାଠୁ ଭାଗବତ ଶୋଇବା ପର୍ଯ୍ୟନ୍ତ ଆଜ୍ଞା ତାକୁ ନିଜର କରିକି ରଖନ୍ତୁ। କାରଣ କଳି ଯୁଗରେ ଆଜ୍ଞା ଆଉ କିଛି ନାହିଁ। ବର୍ତ୍ତମାନ କଳି ଯୁଗ ଲାଗିଛି। କେବଳ ଆମ ପାପରୁ ମୁକ୍ତି ପାଇବା ପାଇଁ, କେବଳ ଉଦ୍ଧାର ଏ ସଂସାରକୁ କରିବା ପାଇଁ ଆଜ୍ଞା କେବଳ ମହାମନ୍ତ୍ର ଛଡ଼ା ଆଉ କିଛି ଉପାୟ ନାହିଁ। ସବୁବେଳେ ହରିନାମ ମହାମନ୍ତ୍ର ଜପନ୍ତୁ।
ଆପଣ ଯେତେବେଳେ ନିଜ ପୁଅକୁ ଆଧ୍ୟାତ୍ମିକ ମାର୍ଗରେ ଦେଖିବା ପାଇଁ ଚାହୁଁଛନ୍ତି, ସେହିପରି ଅନ୍ୟ ପିତାମାତାଙ୍କୁ କ'ଣ ଆପଣଙ୍କ ତରଫରୁ ପରାମର୍ଶ ରହିବ?
ଆଜ୍ଞା, ମୁଁ ଆଉ ଗୋଟିଏ ଅନୁରୋଧ କରୁଛି ଆପଣଙ୍କୁ କି ପିଲାମାନଙ୍କୁ ଯେମିତି ଜନ୍ମ ଦେଉଛନ୍ତି, ସେମିତି ଆଜ୍ଞା କର୍ମ ଆମେ ଦେଇନେ, କିନ୍ତୁ ଆଜ୍ଞା ସେ ଯେଉଁ କର୍ମ ନେଇକି ଆସୁଛି, ଆମ ହାତରେ ତା କର୍ମଫଳ ବି ଅଛି କିଛି। କାହିଁକି ନା ସେ ମାଟି ପିଣ୍ଡୁଳା ବର୍ତ୍ତମାନ, ତାକୁ ଆଜ୍ଞା ଆମେ ଯେମିତି ଗଢ଼ିବା ସେ ସେମିତି ଗଢ଼ି ହେବ। ମୁଁ ଆପଣମାନଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଅନୁରୋଧ କରୁଛି, ପିଲାଙ୍କୁ ସବୁବେଳେ ଆପଣ ଗୀତା, ଭାଗବତ, ଶ୍ଲୋକ ଏସବୁ ଜିନିଷ, ଆଧ୍ୟାତ୍ମିକ ସ୍ପିରିଚୁଆଲ ନଲେଜ ବି କିଛି ଦିଅନ୍ତୁ ଆଜ୍ଞା। ପିଲା ଖେଳକୁଦ କରୁ, ଖାଉ ପିଉ ବୁଲୁ, ସବୁ କରୁ, କିଛି ବି ଆମର ସନାତନ ଧର୍ମ କି ଆମ ଯାହା ବି ଅଛି ଆମ ସଂସ୍କୃତି ପରମ୍ପରାରେ, ପିଲାମାନଙ୍କୁ ସେଇ ମାର୍ଗରେ କିଛି କିଛି ନେଇ ଯାଆନ୍ତୁ ଆଜ୍ଞା। ଦେଖିବେ ଆପଣ କେବେ ଦୁଃଖରେ ରହିବେନି, ସବୁବେଳେ ସୁଖରେ ଶାନ୍ତି।
ବ୍ୟୁରୋ ଚିଫ୍ ଅଜିତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।